ଓ ପାକିସ୍ତାନ ମଧ୍ୟରେ ଅନେକ ଲଢ଼େଇର ମୂକ ସାକ୍ଷୀ ରହିଥିବା ତଥା ସବୁଠାରୁ ବିପଜ୍ଜନକ ରଣକ୍ଷେତ୍ର ସିଆଚେନ୍ ଗ୍ଲାସିୟର ଏବେ ଖୋଲିବ ପର୍ଯ୍ୟଟକଙ୍କ ପାଇଁ। ଏବେ ପର୍ଯ୍ୟଟକଙ୍କୁ ନେଇ ଖେଳି ଉଠିବ ସିଆଚେନ୍, କାରଣ କେନ୍ଦ୍ର ସରକାର ଏବେ ସିଆଚେନ୍କୁ ପର୍ଯ୍ୟଟକଙ୍କ ପାଇଁ ଖୋଲି ଦେଇଛନ୍ତି। ଏହି ଘୋଷଣା କରିଛନ୍ତି ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ପର୍ବତ ମଧ୍ୟରେ ଝରଣା, ଲେହ ଲଦାଖର ଏହି ମନଲୋଭା ପରିବେଶରେ ଟିକେ ବୁଲି ଆସିବାର ଇଚ୍ଛା ସମସ୍ତଙ୍କର ରହିଥାଏ। ସେମାନଙ୍କ ମଧ୍ୟରେ ଅନେକଙ୍କର ରୋମାଞ୍ଚକ ଓ ଦୁଃସାହସିକ କ୍ୟାମ୍ପ ସହ ବୁଲାବୁଲି କରିବାର ଇଚ୍ଛା ବି ରହିଥାଏ। ଲେହ ଲଦାଖ ପର୍ଯ୍ୟଟନରେ ସମ୍ଭାବନାକୁ ନଜରରେ ରଖି ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏହି ଘୋଷଣା ଅନୁସାରେ ପର୍ଯ୍ୟଟକ ଓ ପର୍ବତାରୋହୀମାନଙ୍କୁ ସେହି ସ୍ଥାନକୁ ଯିବାକୁ ସୁଯୋଗ ମିଳିବ, ଯାହା ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ଓ ଦୁଃସାହସିକ ରଣକ୍ଷେତ୍ର।
लेह लद्दाख में जैसा विकास कार्य हो रहा है, मैं पूरी तरह से आश्वस्त हूं, यह राष्ट्रीय ही नहीं बल्कि अंतर्राष्ट्रीय पर्यटन स्थल बनेगा।
ସିଆଚେନ୍ ଗ୍ଲାସିୟରରେ 18,875 ଫୁଟ ଉପରେ ରହିଛି କୁମାର ପୋଷ୍ଟ। ପର୍ଯ୍ୟଟକ 11,000 ଫୁଟ ଉଚ୍ଚରୁ କୁମାର ପୋଷ୍ଟ ଯାଇପାରିବେ। ଅନେକ ସେନା କ୍ୟାମ୍ପ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇପାରିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲଦାଖ ଗସ୍ତ ସମୟରେ ନିଜ ଟ୍ୱିଟରରେ ସରକାରଙ୍କର ଏହି ନିଷ୍ପତ୍ତିର ସୂଚନା ଦେଇଥିଲେ। ଲଦାଖ ଗସ୍ତ ସମୟରେ ରାଜନାଥ ସିଂ କର୍ଣ୍ଣେଲ ଚିୱାଙ୍ଗ ରିନଚିନ୍ ବ୍ରିଜ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେନା ମୁଖ୍ୟ ବିପିନ ରାୱତ, ଚିନାର କର୍ପସ କମାଣ୍ଡିଂ ଅଫିସର କେଜେଏସ୍ ଧିଲୋନ ଉପସ୍ଥିତ ଥିଲେ। ଲେହ ଲଦାଖରେ ଯୋଗାଯୋଗ ଧୀରେ ଧୀରେ ସ୍ୱାଭାବିକ ହେବା ସହ ସିଆଚେନ୍ ଗ୍ଲାସିୟରକୁ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବା ପ୍ରଦେଶର ବିକାଶକୁ ତ୍ୱରାନ୍ୱିତ କରିବ। Bureau report, ନ୍ୟୁଜ୍ 18 ଓଡ଼ିଆ।